ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto. ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ନୂଆ ସ୍କୁଟରର ରିଭ୍ୟୁ ନେଇକି ଆସିଛି। ଆପଣ ତ ଥମ୍ବନେଲ୍ ଆଉ ଟାଇଟଲରୁ ଜାଣିସାରିବେଣି ସେଟା କେଉଁ ସ୍କୁଟର। ତ ବେଶୀ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ଆଉ ଆପଣଙ୍କ ପାଇଁ ଆଜି ମୁଁ ୟାମାହା ଫସିନୋ 125 ସ୍ପେଶାଲ ଏଡିସନର ଡିଟେଲ୍ଡ ସ୍ପେସିଫିକେସନ୍ ଆଉ ଫିଚର ଆଣିଛି। ଆଉ ଲାଷ୍ଟରେ ଆପଣଙ୍କ ପାଇଁ କିଛି ଲୁକ୍ରେଟିଭ୍ ଅଫର୍ ବି ଅଛି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ୟାମାହା ଫସିନୋ 125 S special ଏଡିସନର ଆପଣଙ୍କ ପାଇଁ ଫୁଲ୍ ସ୍ପେସିଫିକେସନ୍ କହିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ପୁରା ୱାକ୍ ଆରାଉଣ୍ଡ ଭିଡ଼ିଓ ଏହାର ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ସ୍କୁଟର ଆଗରୁ ସାଇଡ଼ରୁ କେତେ ଏଲିଗେଣ୍ଟ ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ଆଜ୍ଞା, ଏଇଟା ଆଜିକା ଡେଟ୍ରେ ବୋଧେ ମାର୍କେଟରେ ସବୁଠୁ ଗୋଟେ ବ୍ୟୁଟିଫୁଲି କ୍ରାଫ୍ଟେଡ୍ ସ୍କୁଟର ଆପଣ କହିପାରିବେ। କେତେ ସୁନ୍ଦର ତାର ବ୍ୟାକ୍, ତାର ରିୟର ଟେଲ୍ ଲ୍ୟାମ୍ପ ବି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଫୁଲ୍ ଭିଡ଼ିଓରେ ଆପଣଙ୍କୁ ମୁଁ ପୁରାପୁରି ଡିଟେଲି କ'ଣ ଫିଚର ଅଛି, କ'ଣ ତାର ଲୁକ୍, ସବୁ ଜିନିଷ ମୁଁ କହିବି। ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରିକି ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ତ ଫସିନୋର ଫ୍ରଣ୍ଟ ଲୁକ୍ରୁ ଆରମ୍ଭ କରିବା। ଫ୍ରଣ୍ଟ ଲୁକ୍ ଫସିନୋର କିଛି ଏମିତି ଦେଖାହେଉଛି। ଆପଣ ସାମ୍ନାରେ ଦେଖିପାରୁଥିବେ LED DRL ସହିତ ଆପଣଙ୍କୁ LED front ହେଡ଼ଲ୍ୟାମ୍ପ ମିଳିବ। ତା ସହିତ ଏଠି ଗୋଟେ ପିଆନୋ ବ୍ଲାକ୍ ଗାର୍ନିସିଂ ଦିଆହେଇଛି ଫ୍ରଣ୍ଟରେ, ବହୁତ ସୁନ୍ଦର ଦେଖାହେଉଛି। ରେଡ୍ କଲର୍କୁ ଏଇଟା ବହୁତ ମ୍ୟାଚ୍ କରୁଛି। ତଳକୁ ପଳେଇ ଆସିବା। ତଳେ ଆପଣଙ୍କ ପାଇଁ ନମ୍ବର ପ୍ଲେଟ୍ ପାଇଁ ଜାଗା ଅଛି, ୟାମାହାର ବ୍ରାଣ୍ଡିଂ ଅଛି। ମଝିରେ ଆପଣ ଦେଖିପାରୁଥିବେ ଗୋଟେ ମ୍ୟାଟ୍ ରେଡ୍ର ଫ୍ରଣ୍ଟ ଦିଆହେଇଛି। ତା ସାଇଡ଼୍ରେ ଆପଣଙ୍କୁ ଗୋଟେ ଗ୍ଲସି ବ୍ଲାକ୍ ଇଣ୍ଡିକେଟର ସେଟଅପ୍, ତା ସାଇଡ଼୍ରେ ଗ୍ଲସି ରେଡ୍ କଲର୍ର ଆପଣଙ୍କୁ ବଡି ପ୍ୟାନେଲ୍ ମିଳିବ। ତଳକୁ ପଳେଇ ଆସିବା। ତଳେ ଆପଣଙ୍କୁ 90 by 90 12 ଇଞ୍ଚର ଟାୟାର ମିଳିବ। 190 mmର ଫ୍ରଣ୍ଟ ଡିସ୍କ ଆପଣଙ୍କୁ ମିଳିବ ୱିଥ୍ ନିସିନ୍ କ୍ୟାଲିପର୍ସ। ଟେଲିସ୍କୋପିକ୍ ସସ୍ପେନ୍ସନ୍ ମିଳିବ। ତା ସହିତ ଆପଣଙ୍କ ପାଇଁ ୟାମାହାର UBS braking system ଅଛି, ଯେଉଁଟାକି ହେଲା ୟୁନିଫାଇଡ୍ ବ୍ରେକିଂ ସିଷ୍ଟମ୍। ଆପଣ ଫ୍ରଣ୍ଟ ଆଉ ରିୟର ବ୍ରେକ୍ ଏକା ସାଙ୍ଗରେ ଆପ୍ଲାଏ ହେବ, ଯେଉଁଟାରେ କି ଆପଣ ବ୍ରେକିଂ କ୍ୟାପାବିଲିଟି ବଢ଼ିଯିବ। ସାଇଡ୍ ଲୁକ୍ ଆପଣ ସ୍କୁଟର କିଛି ଏମିତି ଦେଖିପାରୁଥିବେ। ସାଇଡ଼୍ରେ ଆପଣଙ୍କୁ ଇଞ୍ଜିନ୍ ପାଖକୁ ଆମେ ଡିରେକ୍ଟଲି ଏବେ ଯିବା ଆଉ ଇଞ୍ଜିନ୍ ଦେଖିବା। ଇଞ୍ଜିନ୍ ଆମକୁ ୟାମାହା କ'ଣ ଦେଉଛି? 125 ସିସିର four stroke air cooled engine ୟା ଦ୍ୱାରା ଆପଣଙ୍କୁ ମିଳିବ। ବହୁତ ଯାକ ସ୍ମାର୍ଟ ଫିଚର ଅଛି। ବ୍ଲୁ କୋର୍ ଟେକ୍ନୋଲୋଜି, ଯେଉଁଟା ୟାମାହାର ପେଟେଣ୍ଟେଡ୍ ଟେକ୍ନୋଲୋଜି, ସେଇଟା ୟା ଦେହରେ ଅଛି। ଏଇ ଇଞ୍ଜିନ୍ ଆପଣଙ୍କୁ ମ୍ୟାକ୍ସିମମ୍ 8.2 ପିଏସ୍ର ମ୍ୟାକ୍ସିମମ୍ ପାୱାର ଆଉ 10.3 ଏନ୍ଏମ୍ର ମ୍ୟାକ୍ସିମମ୍ ଟର୍କ ପ୍ରଡ୍ୟୁସ୍ କରିକି ଦେବ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଏଠି ଗୋଟେ ସ୍ମାର୍ଟ ଫିଚର ଅଛି, ଯେଉଁଟାକି ହେଲା ସ୍ମାର୍ଟ ମୋଟର ଜେନେରେଟର। ତାର ଫିଚରଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସ୍ମାର୍ଟ ମୋଟର ଜେନେରେଟର କାମ ଏଇଆ, ଯେତେବେଳେ ଆପଣଙ୍କୁ ଗାଡ଼ିକୁ ଏକ୍ସଟ୍ରା ଟର୍କ ଦରକାର ଥିବ, ମାନେ ଏକ୍ସଟ୍ରା ପୁଲିଂ ପାୱାର ଦରକାର ଥିବ, ଆପଣଙ୍କ ଇଞ୍ଜିନ୍ ଆପଣଙ୍କ ବ୍ୟାଟେରୀ ପାଖରୁ କିଛି ଏକ୍ସଟ୍ରା ପାୱାର ଆଣିବ, ଯେଉଁଟାକି ଆପଣଙ୍କର ଟର୍କରେ 0.5 NM ଟର୍କର ପାୱାର ବଢ଼ିଯିବ, ଯେଉଁଟାରେ କି ଆପଣଙ୍କର ପୁଲିଂ କ୍ୟାପାବିଲିଟି କିମ୍ବା ଆପଣଙ୍କ ଗାଡ଼ିର ଟାଣିବା କ୍ୟାପାବିଲିଟି ବଢ଼ିଯିବ। ତ ଏତେ ବଢ଼ିଆ ଫିଚର ୟାମାହା ୟା ଦେହରେ ଦେଇଛି, ସେଇଟା ଗୋଟେ କମେଣ୍ଡେବଲ୍ ଜବ୍ ୟାମାହା ପାଇଁ। ସାଇଡ଼୍ରେ ଆପଣ ଦେଖିପାରୁଥିବେ ବଡି ପ୍ୟାନେଲରେ କିଛି ଗ୍ରାଫିକ୍ସ ଆପଣଙ୍କୁ ଏଠି ମିଳିଯିବ, ଫସିନୋର ବ୍ରାଣ୍ଡିଂ ଏଠି ମିଳିଯିବ। ରିୟରକୁ ପଳେଇ ଆସିବା। ରିୟରରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ସେଟଅପ୍ ମିଳିବ ୱିଥ୍ 110 by 90 10 ଇଞ୍ଚର ରିୟର ଟାୟାର ୟା ଦେହରେ ମିଳିବ। ସବୁ ଯାକ ଟାୟାର ଆପଣଙ୍କର ଟ୍ୟୁବଲେସ୍ ମିଳିବ। ତ ରିୟର ଲୁକ୍କୁ ଆମେ ଏବେ ପଳେଇ ଆସିବା। ରିୟର ଲୁକ୍ ୟାମାହା ଫସିନୋର ଆପଣ କିଛି ଏମିତି ଦେଖିପାରୁଥିବେ। ରିୟରରେ ଆପଣଙ୍କୁ LED tail lamp ମିଳିବ ୱିଥ୍ ଇଣ୍ଡିକେଟର୍ସ। ୟାମାହାର ବ୍ରାଣ୍ଡିଂ ଏଇଠି ମଝିରେ ରହିଲା। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଫ୍ରଣ୍ଟରେ ଗୋଟେ ମ୍ୟାଟ୍ ରେଡ୍ ଆଉ ଗ୍ଲସି ରେଡ୍ ଫିନିଶ୍ର ଗୋଟେ କମ୍ବିନେସନ୍ ଦିଆହେଇଛି। ପଛରେ ବି ସେଇ କମ୍ବିନେସନ୍ଟା କଣ୍ଟିନ୍ୟୁ କରାହେଇଛି। ଆଉ ଏଇ ଜିନିଷଟା ଗାଡ଼ିକୁ ଆହୁରି ଗୋଟେ ଏଲିଗେଣ୍ଟ ଲୁକ୍ ଦେଉଛି। ତା ତଳକୁ ଆପଣ ପଳେଇ ଆସିବା। ନମ୍ବର ପ୍ଲେଟ୍ ପାଇଁ ଜାଗା ରହିଲା। ନମ୍ବର ଏପଟ ସାଇଡ଼କୁ ପଳେଇ ଆସିଲେ ୟାମାହା ଫସିନୋର ଫେର୍ ଯେମିତି ବ୍ରାଣ୍ଡିଂ ରହିଲା। ଉପରେ ଆପଣଙ୍କୁ ରିୟର ଗ୍ରାବ୍ ହ୍ୟାଣ୍ଡେଲ୍ ମିଳିବ, ଯେଉଁଟାକି ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ଅଛି ଆଉ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟର୍ଡି ଅଛି। ଏପଟ ସିଟ୍ ଆପଣ ଦେଖିପାରୁଥିବେ, ୟାମାହା ଫସିନୋର ସିଟ୍ ଗୋଟେ ଲେଦର ସିଟ୍ର ଫିନିଶ୍ ଦିଆହେଇଛି। ସଫ୍ଟ ସିଟ୍ ଅଛି। ଦୁଇ ଜଣ ପ୍ୟାସେଞ୍ଜର ଆପଣ ଆରାମସେ, ଫ୍ରଣ୍ଟ ରାଇଡର ଆଉ ପ୍ୟାସେଞ୍ଜର ଦୁଇ ଜଣ ଆରାମସେ ବସିକି ଯାଇପାରିବେ। ଆଉ ସିଟ୍ କୁସନ୍ ବି ଯଦି ମୁଁ ଆପଣଙ୍କୁ କହିବି, ବହୁତ ସଫ୍ଟ କୁସନ୍ ଦିଆହେଇଛି। ଆପଣଙ୍କୁ ଲଙ୍ଗ୍ ରାଇଡ଼୍ରେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏପଟ ସାଇଡ଼୍ରେ ଗାଡ଼ିର ଆପ୍ରୋଚ୍ ଆଙ୍ଗେଲ୍ ଆପଣମାନେ ଦେଖିପାରୁଥିବେ କିଛି ଏମିତି। ଗାଡ଼ିକୁ ଯେତେବେଳେ ଆପଣ ଆପ୍ରୋଚ୍ କରୁଛନ୍ତି, ଗାଡ଼ିର ଲୁକ୍ କିଛି ଏଭଳିଆ ରହିବ। ଷ୍ଟାଣ୍ଡ ଆପଣଙ୍କର ସାଇଡ୍ ଷ୍ଟାଣ୍ଡରେ ଗୋଟେ side stand engine cut off switch ଦେଉଛି, ଯେଉଁଟାକି ସାଇଡ୍ ଷ୍ଟାଣ୍ଡ ଆପଣ ଯଦି ଅନ୍ ହେଇକି ଥିବ, ପଡ଼ିକି ଥିବ, ତାହେଲେ ଆପଣଙ୍କ ଇଞ୍ଜିନ୍ ଷ୍ଟାର୍ଟ ହିଁ ହେବନି। ଗୋଟେ ସ୍ମାର୍ଟ ଫିଚର ଆଉ ଗୋଟେ ସେଫ୍ଟି ଫିଚର ଯେଉଁଟା ୟାମାହା ଦେଇଛି। ଏବେ ଆମେ ଡିରେକ୍ଟଲି ଯିବା ତାର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଆଉ ଫ୍ରଣ୍ଟ ଡ୍ୟାସବୋର୍ଡ଼କୁ। ଏପଟ ଆପଣ ଦୁଇ ସାଇଡ଼୍ରେ ମିରର ରହିଗଲା, ମଝିରେ ଇନଷ୍ଟ୍ରୁମେଣ୍ଟ କନସୋଲ୍ ରହିଗଲା ୟାମାହା ବ୍ରାଣ୍ଡିଂ ସହିତ। ତା ସାଇଡ଼୍ରେ ଟିକେ ଗ୍ଲସି ବ୍ଲାକ୍ ଫିନିଶ୍ ଦିଆହେଇଛି। ଆଉ ଆପଣ ଦେଖିପାରୁଥିବେ ବହୁତ ଡିଟେଲିଂରେ କାମ କରାହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ପ୍ୟାନେଲ୍ସରେ ବି କିଛି ଛୋଟ ଛୋଟ ଗ୍ରାଫିକ୍ସ ଦିଆହେଇଛି, ଯେଉଁଟା ସୁନ୍ଦର ଦେଖାହେଉଛି। ଆମେ ଏବେ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଅନ୍ କରିବା ଆଉ ଦେଖିବା ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ରେ ୟାମାହା ଆମକୁ କ'ଣ କ'ଣ ଫିଚର ଦେଉଛି। ଆପଣମାନେ ଦେଖିପାରୁଥିବେ ଗୋଟେ ସୁନ୍ଦର ଡ୍ୟାସବୋର୍ଡ ଆଉ ସୁନ୍ଦର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ୟାମାହା କରିଛି, ଯେଉଁଟାରେ କି ଆପଣ ବିଭିନ୍ନ ପ୍ରକାର ଇନଫର୍ମେସନ୍ ମିଳୁଛି, ଯେମିତିକି ରହିଗଲା ଆପଣଙ୍କର ସ୍ପିଡ୍, ଆପଣଙ୍କର RPM ରହିଗଲା, ଅଡୋମିଟର ରହିଗଲା। ଆପଣଙ୍କୁ ଏଠି ସିଙ୍ଗଲ ଟ୍ରିପ୍ ମିଟର ମିଳୁଛି, ଫୁଏଲ୍ ଗଜ୍ ଇଣ୍ଡିକେଟର ରହୁଛି। ସେକେଣ୍ଡରେ ଆପଣଙ୍କୁ ଏଠି ଗୋଟେ ବ୍ଲୁଟୁଥ୍ କନେକ୍ଟିଭିଟି ଦେଉଛି, ଯେଉଁଟା ୟାମାହା କରୁଛି, ୟାମାହା ମୋଟରସାଇକେଲ୍ସ କନେକ୍ଟ, ଯାହାଦ୍ୱାରା କି ଆପଣ ନୋଟିଫିକେସନ୍ ଯାହା ହେଇଗଲା ଆପଣଙ୍କ ଫୋନ୍ରେ, ତା ଆପଣଙ୍କ ରାଇଡ୍ କଲାବେଳେ ଆପଣଙ୍କର ଏଇଠି ଇନଷ୍ଟ୍ରୁମେଣ୍ଟ ପ୍ୟାନେଲରେ ଦେଖେଇବ। ଏପଟ ସାଇଡ଼କୁ ପଳେଇ ଆସିଲେ ଆପଣଙ୍କର ହ୍ୟାଣ୍ଡେଲ ବାର୍ରେ ଆପଣଙ୍କର ରହିଗଲା ଏଇଟା ଫ୍ରଣ୍ଟରେ headlight control with pass button। ଏଠି ରହିଗଲା ଆପଣଙ୍କର ଇଣ୍ଡିକେଟର କଣ୍ଟ୍ରୋଲ, ତଳେ ରହିଗଲା ଆପଣଙ୍କର ହର୍ନ। ଏପଟ ସାଇଡ଼ରେ ଆପଣଙ୍କର ରହିଗଲା ସ୍ମାର୍ଟ ଷ୍ଟାର୍ଟ ଷ୍ଟପ୍, ଯେଉଁଟାକୁ ଆପଣ ଟ୍ରାଫିକ୍ରେ ବହୁତ କାମ ଦେବ। ଫର୍ ଏକ୍ଜାମ୍ପଲ୍, ଆପଣ ଟ୍ରାଫିକ୍ରେ ରହିଯାଇଛନ୍ତି ଆଉ ଆପଣ ଏଇଟା ଏଙ୍ଗେଜ୍ କରୁଛନ୍ତି, ଆଉ ଆପଣଙ୍କର ଆଇଡଲ୍ ଯେତେବେଳେ ସ୍କୁଟର ହେଇଯିବ, ସ୍କୁଟର ଗୋଟେ ଜାଗାରେ ରହିଯିବ, ସେତେବେଳେ ଆପଣ ସ୍କୁଟର ବନ୍ଦ ହେଇଯିବ। ଆପଣ ଜଷ୍ଟ ନେକ୍ସଟ ଯେତେବେଳେ ଯିବାକୁ ଚାହୁଁଛନ୍ତି, ଜଷ୍ଟ ଏକ୍ସିଲେଟର ଘୁରେଇବେ ଆଉ ଆପଣଙ୍କ ସ୍କୁଟର ଷ୍ଟାର୍ଟ ହେଇଯିବ। ୟା ଦ୍ୱାରା ଆପଣଙ୍କର ଫୁଏଲ୍ କନଜମ୍ପସନ୍ କମ୍ ହେବ ଆଉ ଆପଣଙ୍କ ତେଲ ବହୁତ ବଞ୍ଚିବ। ଏଇଠି ଆପଣଙ୍କର ରହିଗଲା ହେଡ଼ଲାଇଟ୍ ଆଉ DRL control. ଏଇଠି ଆପଣଙ୍କର ରହିଗଲା ସେଲ୍ଫ ଷ୍ଟାର୍ଟ ବଟନ୍। ଏଇଠି ଆପଣଙ୍କର ରହିଗଲା ଲଗେଜ୍ କ୍ୟାରିଂ ହୋଲ୍ଡର ଗୋଟେ ରହିଗଲା। ଏପଟ ସାଇଡ଼୍ରେ ଆପଣଙ୍କ ପଳେଇଗଲା। ତ ଏପଟ ସାଇଡ଼୍ରେ ତାର କିଛି କି ନବ୍ ରହିଗଲା, ୟାମାହାର କି ଆପଣ ଦେଖିପାରୁଥିବେ। ନର୍ମାଲି ୟାମାହା କିଜ୍ ଯେମିତି ଆପଣଙ୍କୁ ଗାଡ଼ି ମିଳିଲେ ଦୁଇଟା କିଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ଏପଟ ସାଇଡ଼୍ରେ ଆପଣ ରହିବେ। ଆଉ ସବୁଠୁ ବଢ଼ିଆ ଜିନିଷ, ୟା ଦେହରେ ଆପଣଙ୍କ ସିଟ୍ ଆଉ ଇଗ୍ନିସନ୍ ଗୋଟିଏ ଜାଗାରୁ ଖୋଲା ହେଉଛି, ତ ଆପଣ ଚାବି ଖୋଲିକି ବାରମ୍ବାର ଆପଣଙ୍କ ସିଟ୍ ଖୋଲିକି ଷ୍ଟୋରେଜ୍ ଆକ୍ସେସ୍ କରିବା ଦରକାର ନାହିଁ। ଏଇଠି ଆପଣ ଗୋଟେ ନର୍ମାଲ ଜଷ୍ଟ ଗୋଟେ ସିଙ୍ଗଲ ପୁସ୍ କଲେ ଆପଣଙ୍କର ଷ୍ଟୋରେଜ୍ ଖୋଲିଗଲା। ଷ୍ଟୋରେଜ୍ ଦେଖନ୍ତୁ, ଷ୍ଟୋରେଜ୍ ଆପଣଙ୍କୁ ଏଠି 21 ଲିଟରର ଗୋଟେ ମ୍ୟାସିଭ୍ ଷ୍ଟୋରେଜ୍ ୟା ଦେହରେ ଆପଣଙ୍କୁ ୟାମାହା ପ୍ରୋଭାଇଡ଼ କରୁଛି, ଯେଉଁଟାରେ ଆପଣ ନର୍ମାଲ ଗୋଟେ ଫୁଲ୍ ସାଇଜ୍ ହେଲମେଟ୍ ଆରାମସେ ଆସିଯିବ। ତା ସହିତ ଆପଣ ଏକ୍ସଟ୍ରା କିଛି ଜିନିଷ ରଖିପାରିବେ। ତ ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ କାପାସିଟି ୟା ଦେହରେ କିଛି 5.2 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ, ଯାହାର କି ARAI claimed mileage 68 kilometer per liter। ତ ଆପଣ ଭାବିପାରୁଥିବେ କେତେ ଲଙ୍ଗ ରେଞ୍ଜ ଏ ସ୍କୁଟର ଆପଣଙ୍କୁ ଅଫର୍ କରୁଛି। ଏଇଠି ଆପଣଙ୍କୁ କିଛି ଟୁଲ୍ କିଟ୍ ରହିଗଲା, ବହୁତ ସ୍ମାର୍ଟଲି ଆସେମ୍ବଲ୍ ଟୁଲ୍ କିଟ୍ ଏଇଠି ଆପଣଙ୍କୁ ମିଳୁଛି। ଏଇଠି ଆମେ ଏବେ ବନ୍ଦ କରିଦେବା। ଦେଖନ୍ତୁ, ସିଟ୍ କ୍ଲୋଜିଂ ସାଉଣ୍ଡ କିଛି ଏଇଭଳିଆ ରହୁଛି। ସୁନ୍ଦର ଭାବରେ ସିଟ୍ଟା ବନ୍ଦ ହେବ। ତ ଏଇଆ ଥିଲା ୟାମାହା ଫସିନୋ 125 ଏସ୍ର ଆପଣଙ୍କର ଗୋଟେ ଟୋଟାଲ ଲୁକ୍। ଭିଡ଼ିଓଟା ଆପଣ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣଙ୍କୁ ୟାମାହା ଫସିନୋର କିଛି ସ୍ପେଶାଲ ଅଫର୍ ବିଷୟରେ ମୁଁ ଆପଣଙ୍କୁ ଜଣେଇ ପାରିବି। ତ ଯେମିତିକି ମୁଁ ୟାମାହା ଫସିନୋ ଏସ୍ର ଆଉ 125ର ସବୁ ଜିନିଷ ମୁଁ ଆପଣଙ୍କୁ ଏଇଠି ଡିଟେଲି କହିଦେଲି। ଆଜି ଆମ ସହିତ ସଙ୍ଗୀତା ମୋଟର୍ସରୁ ପୁଣି ଥରେ ରତିକାନ୍ତ ଭାଇ ଅଛନ୍ତି। ରତିକାନ୍ତ ଭାଇ, welcome to Odia Auto। ଆମ ଭିଉଅର୍ସ ମାନଙ୍କୁ ଆପଣ କିଛି ଫସିନୋ ଏସ୍ର ପ୍ରାଇସିଂ ଆଉ ତା ଅଫର୍ ବିଷୟରେ ଆଉ କ'ଣ ଭ୍ୟାରିଏଣ୍ଟ ଆମକୁ ମିଳିବ, ତା ବିଷୟରେ ଟିକେ ଇନଫର୍ମେସନ୍ ଦିଅନ୍ତୁ।
ଠିକ୍ ଅଛି, thank you Anesh, ଆପଣ ଆସିଲେ। ଫେସିନୋର କଲର୍ ସାତଟା ଆଠଟା କଲର୍ ଆସୁଛି। ମେଟ୍ ରେଡ୍ ଆସୁଛି, ମେଟ୍ ବ୍ଲୁ ଆସୁଛି, ସିଆନ୍ କଲର୍ ଆସୁଛି, ଡାର୍କ କଲର୍ ଆସୁଛି। ସାତଟା ଆଠଟା ଆପଣ କଲର୍ ପାଇପାରିବେ। ତ ଅନରୋଡ଼ ପ୍ରାଇସ୍ ହେଲେ ଆପଣଙ୍କର ୟାର ରହୁଛି, ଷ୍ଟାଣ୍ଡାର୍ଡ଼ ଆଉ ଡିଲକ୍ସ ଅନୁସାରେ ପ୍ରାଇସ୍ ରହୁଛି। ଏକ୍ସ ଶୋରୁମ୍ ଆପଣଙ୍କର ଅନୱାର୍ଡ଼ସ୍ ହେଇଯାଉଛି 84489 ଅନୱାର୍ଡ଼ସ୍ ରହୁଛି ପ୍ରାଇସ୍।
କ'ଣ କ'ଣ ଅଫର୍ ଆମକୁ ୟା ଦେହରେ ଆମକୁ କଷ୍ଟମରମାନଙ୍କୁ ମିଳିପାରିବ ଫସିନୋରେ?
ଫେସିନୋରେ ଦେଖନ୍ତୁ, ସ୍କୁଟର ମଡ଼େଲରେ ଭଲ ଅଫର୍ ଆମର ଅଛି। ଏସିଓର୍ଡ ହେଲମେଟ୍ ଫ୍ରି ରହୁଛି। ତା ସହିତ ଆପଣଙ୍କର କ୍ୟାସ୍ ଅଫର୍ ରହୁଛି। କ୍ୟାସ୍ ଡିସକାଉଣ୍ଟ ଅପ୍ ଟୁ 5,000 ପର୍ଯ୍ୟନ୍ତ ପ୍ରୋଭାଇଡ଼ କରୁଛୁ ଆମ ଡିଲରସିପ୍ ତରଫରୁ। ତାପରେ ଆପଣଙ୍କର ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫର୍ ରହୁଛି। ଏସିଓର୍ଡ ଯେକୌଣସି ଆପଣଙ୍କର ଧରନ୍ତୁ ସିଲଭର କଏନ୍ କିମ୍ବା ଗୋଲ୍ଡ କଏନ୍, ନହେଲେ ଆପଣଙ୍କର ମୋବାଇଲ ଫୋନ୍, ଏସବୁ ଜିନିଷ ସ୍କ୍ରାଚ୍ ଆଇଟମ୍ ଭିତରେ ଆପଣ ପାଇପାରିବେ।
ତ ଯେମିତିକି ଆପଣ ଦେଖିପାରିଲେ ଫସିନୋର କେତେ ଲ୍ୟୁକ୍ରେଟିଭ୍ ଅଫର୍, ଯେମିତିକି ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି, ଭିଡ଼ିଓ ଲାଷ୍ଟରେ ଅଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଅଫର୍ ଅଛି। ଯଦି ଆପଣ ୟାମାହା ଫସିନୋ ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, ତାହେଲେ ଜଲ୍ଦି ଜଲ୍ଦି ଆସିକି ସଙ୍ଗୀତା ମୋଟର୍ସରେ କଣ୍ଟାକ୍ଟ କରନ୍ତୁ। ତାଙ୍କର କଣ୍ଟାକ୍ଟ ନମ୍ବର ଆଉ ଆଡ୍ରେସ୍ ମୁଁ ସ୍କ୍ରିନ୍ ଉପରେ ଫ୍ଲାସ୍ କରିଦେବି ଆଉ ଡେସ୍କ୍ରିପସନ୍ରେ ବି ଦେଇଦେବି। ଆପଣ ଡିଲରସିପ୍କୁ ଆସିକି ଜାଣିପାରନ୍ତି ଅଥବା ଆପଣ କଲ୍ କରିକି ବି ତାଙ୍କ ପାଖରୁ ଇନଫର୍ମେସନ୍ ନେଇପାରିବେ। ତ ଯେମିତିକି ମୁଁ ଆପଣଙ୍କୁ ଫସିନୋ 125ର ପୁରା ସ୍ପେସିଫିକେସନ୍ ଆଉ ଫିଚର କହିଦେଲି। ଭିଡ଼ିଓଟା କେମିତି ଲାଗିଲା ଆପଣ ଆମକୁ କମେଣ୍ଟସରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଆଜ୍ଞା, ଆପଣମାନଙ୍କ ସପୋର୍ଟ ଆମକୁ ବହୁତ ଦରକାର ଆଉ ଆମକୁ ଗ୍ରୋ କରିବାକୁ ହେଲେ ଆପଣମାନଙ୍କ ସପୋର୍ଟ ନହେଲେ ଏଇଟା ଇମ୍ପସିବଲ୍। ତ ଆଜିକା ଭିଡ଼ିଓରେ ଏତିକି ଥିଲା। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଗାଡ଼ି ସହିତ। ରହିଲି, ଧନ୍ୟବାଦ।